ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚାଉଳିଆ ଖମାର, ଶିଶୁବାଟିକା। ଡେଙ୍ଗା ଓ ବାଙ୍ଗରାର ପରିଚୟ। ଡେଙ୍ଗା ମାନେ ବଡ଼, ବାଙ୍ଗରା ମାନେ ଛୋଟ। ଏବେ ଆମେ ଦେଖିବା, ପ୍ରଥମ ଚିତ୍ରରେ ଜଣେ ଭାଇ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ଡେଙ୍ଗା। ଦ୍ୱିତୀୟ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସେ ଛୋଟ ଭାଇ, ସେ ବାଙ୍ଗରା। ତାପରେ ଯେଉଁ ହାତୀ ଆମେ ଦେଖୁଛେ, ପ୍ରଥମ ଯେଉଁ ହାତୀ ସିଏ ହେଉଛି ଡେଙ୍ଗା, ସେକେଣ୍ଡରେ ଯେଉଁ ହାତୀ ଅଛି ସେ ହେଉଛି ବାଙ୍ଗରା। ତାପରେ ପ୍ରଥମ କାଉ ଦ୍ୱିତୀୟ କାଉ ଭିତରେ ତଫାତ୍ ଦେଖିବା। ପ୍ରଥମ କାଉ ଟିକେ ଡେଙ୍ଗା ଅଛି, ତାପରେ ସେକେଣ୍ଡ କାଉ ବାଙ୍ଗରା ଅଛି। ତାପରେ ଦେଖିନେବା, ଦୁଇଟା ଗଛ ଅଛି। ପ୍ରଥମ ଚିତ୍ର ଯେଉଁ ଗଛ ଚିତ୍ର ଅଛି ସିଏ ଡେଙ୍ଗା ଗଛ, ତାପରେ ସେକେଣ୍ଡରେ ଯେଉଁ ଚିତ୍ର ଅଛି ସିଏ ହେଉଛି ବାଙ୍ଗରା। ବାଙ୍ଗରା ମାନେ ଛୋଟ, ସିଏ ହେଉଛି ଛୋଟ ଗଛ। ତାପରେ ଦେଖିବା, ଦୁଇଟି ଗାଈ ଅଛନ୍ତି। ପ୍ରଥମ ଗାଈ ଡେଙ୍ଗା ବଡ଼ ଅଛି, ଦ୍ୱିତୀୟ ଗାଈ ବାଙ୍ଗରା ବା ଛୋଟ ଅଛି। ସମସ୍ତ ଅଭିଭାବକମାନେ ଏହିପରି ଶିଶୁଙ୍କୁ କିଛି ଚିତ୍ର ଦେଖାଇ ବୁଝାଇବେ। ଧନ୍ୟବାଦ।